ପାଣିରେ ବୁଡ଼ିବାକୁ ଲାଗିଲାଣି ଅସ୍ତରଙ୍ଗ ଅଞ୍ଚଳ। ତଳିଆ ଅଞ୍ଚଳର ଲୋକେ ଏବେ ପୂରା ଭୟଭୀତ ଅବସ୍ଥାରେ। ଦେଖନ୍ତୁ ଏହି ଅଞ୍ଚଳରେ ପାଣିର ଏହି ଭୟଙ୍କର ଦୃଶ୍ୟକୁ। ଫୁଲୁଛି ଏବେ ଦେବୀ ନଦୀ। ଲଘୁଚାପର ଭୟଙ୍କର ଅବସ୍ଥାରେ ଗୋଟିଏ ପଟେ ହୀରାକୁଦର 34ଟି ଗେଟ୍ ଖୋଲି ସାରିଲାଣି, ଯାହାଫଳରେ କି ମହାନଦୀରେ ଜଳସ୍ତର ମଧ୍ୟ ବଢ଼ି ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ଆଉ ଯେଉଁଥିପାଇଁ ଅସ୍ତରଙ୍ଗ ଅଞ୍ଚଳର ନଦୀ କୂଳିଆ ଲୋକଙ୍କର ଏବେ ଚିନ୍ତା ବଢ଼ିଯାଇଛି। ହୀରାକୁଦରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ମହାନଦୀର ଶାଖା ନଦୀ ଦେବୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି। ଦେବୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। କାକଟପୁର ବାଉରୀକଣ ନିକଟରେ ନଦୀର ଜଳପତନ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ବି ବନ୍ୟା ପାଣି ବଢ଼ୁଛି।
ସମୁଦ୍ର ଏତେ ଅଶାନ୍ତ ହେଲା ଯେ ଯାହାକି ବନ୍ଧ ଖାଇ ବନ୍ଧ କରାହେଇଥିଲା, ସୁନାମି ବନ୍ଧ, ତାର ପଥର ଗୁରା ସବୁ ଖସେଇ ସାରିଲେଣି। ଯାହାକି ଆଗାମୀକି ଯଦି ଏମିତି ଧରଣର ବାତ୍ୟା ହୁଏ, ତାହେଲେ ଏ ଗାଁ ସମୁଦ୍ରରେ ଲୀନ ହେଇଯିବ।
କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ପୂର୍ଣ୍ଣିମା ଉଠିବା ଜୁଆର ଯେଉଁ ହେଉଛି, ସେଥିରେ ଜୋର ଲହଡ଼ି ଆସୁଛି। ଏ ଲହଡ଼ି ଦ୍ୱାରା ଇଏ ବନ୍ଧ ବାଡ଼େଇକି ସବୁ ତଳୁ ମାଟି ଧୋଇ ନେଇଯାଉଛି। ଆଉ ଇଏ ସମୁଦ୍ର ଆଜ୍ଞା ଖାଇଗଲାଣି, 10 ମିଟର ପ୍ରାୟ ଖାଇଗଲାଣି।
ଅନ୍ୟପଟେ ଲଗାଣ ବର୍ଷା କମିବାର ନାଁ ନେଉନି। ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଅସ୍ତରଙ୍ଗ ବ୍ଲକ ତଳିଆ ଅଞ୍ଚଳ ଛେନୁ, ତଣ୍ଡାହର, ସହନନଗର, ଆଳସାହି ଗାଁର ସବୁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଗଲାଣି। ଯେଉଁ ଅନୁସାରେ ଦେବୀ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି, ଆଗକୁ ପରିସ୍ଥିତି ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି।
ସାର୍, ଯେଉଁଭଳି ଭାବରେ ମହାନଦୀରେ ଜଳସ୍ତର ବଢିବାରେ ଲାଗିଛି, ତା ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ଯଦି କହିବା ଅସ୍ତରଙ୍ଗ ଅଞ୍ଚଳର ଛେନୁ ହଉ, ତଣ୍ଡାହର ହଉ, ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଅସ୍ତରଙ୍ଗ ପ୍ରଶାସନ ତରଫରୁ କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଆମେ ଆକ୍ଟିଭ ଅଛୁ ଆଉ ଆମ ସବୁ ପିଆରଏ ମେମ୍ବର, ଯେ ସବୁ ସାଇକ୍ଲୋନ ସେଣ୍ଟର ସେକ୍ରେଟାରୀ ମାନେ ଅଛନ୍ତି, ତାଙ୍କୁ ସବୁ ଆଲର୍ଟ କରାଯାଇଛି। ୟୁଥ୍ କ୍ଲବ ମାନଙ୍କୁ ସେମାନଙ୍କୁ ଆଲର୍ଟ କରାଯାଇଛି, ଯୋଉ ଜାଗାରେ ପାଣି ପଶିବାର ସମ୍ଭାବନା ଥିବ କି ଏବେ ତ ସେମିତି କିଛି ଖବର ଆସିନି। ଆସିଲେ ଆମେ ଇମିଡିଏଟ ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ବ୍ୟବସ୍ଥା କରିବୁ।
Thank you sir.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ଯାହାକି ଅବପାତ ରୂପ ନେବ ବୋଲି ପାଣିପାଗ ତରଫରୁ ସୂଚନା ମିଳିଛି। 2 ଦିନ ହେଲାଣି ଯେଉଁ ଲଗାଣ ବର୍ଷା ଯାହାକି ଲାଗି ରହିଥିବା ବେଳେ ହୀରାକୁଦରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବାରେ ଲାଗିଛି। ତା ସହିତ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଇଏ ହେଲା ସିଧାସଳଖ ଦେବୀ ନଦୀର ଦୃଶ୍ୟ। ମୁଁ ସିଧାସଳଖ ଦେବୀ ନଦୀର ଦୃଶ୍ୟ ଦେଖାଉଛି, ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅସ୍ତରଙ୍ଗ ଅଞ୍ଚଳ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ସମ୍ପୂର୍ଣ୍ଣ ଜଳ ଯାହାକି ତଳିଆ ଅଞ୍ଚଳ ଗୁଡ଼ିକ ଯାହାକି ଜଳମଗ୍ନ ହେବାର ଆଶଙ୍କା ରହିଛି। ଯଦି କହିବା ଅସ୍ତରଙ୍ଗର ତଳିଆ ଅଞ୍ଚଳ ତଣ୍ଡାର ହେଉ, ଛେନୁ ହେଉ, ଉଦୟକଣି, ଆଳସାହି, ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ଚାଷ ଜମିରେ, ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ଜଳମଗ୍ନ ହୋଇଗଲାଣି। କିନ୍ତୁ ପ୍ରଶାସନ ତରଫରୁ ଯାହା ଆମେ ସିଧାସଳଖ ବିଡ଼ିଓ ତୁଷାର ଜ୍ୟୋତିରଞ୍ଜନଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେ ଯାହା ମନ୍ତବ୍ୟ ଦେଇଥିଲେ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଯଦି କୌଣସି ଅଞ୍ଚଳ ଯଦି ଜଳମଗ୍ନ ହୁଏ, ତାହେଲେ ପ୍ରଶାସନ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିବ। କିନ୍ତୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଯାହାକି ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ, ତା ଯାହାକି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।